କେତେ ଟଙ୍କା ସମ୍ପତ୍ତିର ମାଲିକ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନିଜର ନାହିଁ ଗୋଟେ ବି ଘର। କରିଛନ୍ତି 95 ଲକ୍ଷ ଟଙ୍କାର ଋଣ। ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଅଛି 25 ଲକ୍ଷ ଟଙ୍କାର ଟୋୟୋଟା ଫର୍ଚୁନର ଗାଡ଼ି। ସାରା ଓଡ଼ିଶା ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖି ଆସୁଥିଲେ। ଆଉ ତାଙ୍କ ସମ୍ପତ୍ତି ଓ ଶିକ୍ଷାଗତ ଯୋଗ୍ୟତା ବିଷୟରେ ପ୍ରାୟ ସମସ୍ତଙ୍କୁ ଜଣାଥିଲା। କିନ୍ତୁ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମୋହନ ମାଝୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେବା ପରେ ତାଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା ବଢ଼ିଛି। ନୂଆ ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି କେତେ, ତାହା ଜାଣିବାକୁ ସମସ୍ତେ ଇଚ୍ଛୁକ ଆଉ ସମସ୍ତେ ଉତ୍ସାହିତ। ଯେହେତୁ ଏବେ ରାଜ୍ୟରେ ରାଜା ବନିଛନ୍ତି ମୋହନ ମାଝୀ, ତେଣୁ ପ୍ରଜାମାନେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପାଖାପାଖି 2 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ଆଉ ତାଙ୍କ ନାଁରେ 95 ଲକ୍ଷ ଟଙ୍କାର ଋଣ ରହିଥିବା ବେଳେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କର ନାହିଁ କୌଣସି ବି ଗୋଟିଏ ଘର। ତେବେ ତାଙ୍କ ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ଥିବାବେଳେ 52 ଲକ୍ଷ ଟଙ୍କାରେ କମର୍ସିଆଲ ବିଲ୍ଡିଂ ରହିଛି। ଆଉ ମୁଖ୍ୟମନ୍ତ୍ରୀଙ୍କର 1 କୋଟି 57 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଥିବା ବେଳେ 95,58,000 ଟଙ୍କା ଋଣ ରହିଛି। ତେବେ ଠିକ୍ ସେମିତି 30,000 ଟଙ୍କା ନଗଦ ଥିବାବେଳେ ସତେ ପାଠରେ ଉଲ୍ଲେଖ ରହିଛି। ତେବେ ତାଙ୍କ ପତ୍ନୀଙ୍କ ପାଖରେ 50,000 ଟଙ୍କା ନଗଦ ରହିଛି। ତାଙ୍କର ଭିନ୍ନ ଭିନ୍ନ ବ୍ୟାଙ୍କ ଖାତାରେ 10,92,000 ଟଙ୍କା ଜମା ସହ ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି। ତେବେ ମୋହନ ଓ ତାଙ୍କ ପତ୍ନୀଙ୍କ ନାଁରେ ଚାରୋଟି LIC policy ରହିଛି, ଯାହାର ମୂଲ୍ୟ ପାଖାପାଖି 4,95,000 ଟଙ୍କା। ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଖରେ 25 ଲକ୍ଷ ଟଙ୍କାର ଗୋଟିଏ ଫର୍ଚୁନର ଗାଡ଼ି ଥିବାବେଳେ 1,20,000 ଟଙ୍କାର ସୁନା ଅଳଙ୍କାର ରହିଛି। ଆଉ ପତ୍ନୀଙ୍କ ପାଖରେ 1,80,000 ଟଙ୍କା ସୁନାର ଅଳଙ୍କାର ଓ 19,20,000 ଟଙ୍କା ମୂଲ୍ୟର ଚାବି ରହିଛି। ତେବେ ପୁଣି ପତ୍ନୀଙ୍କ ନାଁରେ 52 ଲକ୍ଷ ଟଙ୍କାର କମର୍ସିଆଲ ବିଲ୍ଡିଂ ରହିଥିବା ବେଳେ ମୋହନଙ୍କ ନାଁରେ କୌଣସି ବି ଘର ନାହିଁ। ଆଉ ପତ୍ନୀଙ୍କ ନାଁରେ 30 ଲକ୍ଷ ଟଙ୍କା ମୂଲ୍ୟରେ ଘର ରହିଥିବା ଜଣାପଡ଼ିଛି। ତେବେ ଇଏ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓରୁ କିଛି ଜାଣିବା ପାଇଁ ପାଇଥିବେ। ଯଦି ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ହେବ ତ ଗୋଟିଏ ଲାଇକ୍ ବି କରିଦେବେ ଏଇ ଭିଡ଼ିଓକୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।